ସ୍ମୃତି ସଭା ଅନୁଷ୍ଠିତ ହେଲା, କୋଉଠି ନା କୋଉଠି ସ୍ମୃତି ଚାରଣ ମଧ୍ୟ ହେଲା। କ'ଣ କହିବେ ପରେଶ ଭାଇଙ୍କ?
ମୁଁ ଭବଗ୍ରାହୀ ଶାନ୍ତି, managing trustee, Odisha International Centre. Odisha International Centre ଏକ ଧାର୍ମିକ, ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ। ପ୍ରଥମେ 2003ରେ ପରେଶ ଭାଇ, ସ୍ୱର୍ଗତ ପରେଶ ଭାଇ ଆରମ୍ଭ କରିଥିଲେ। 2003ରୁ ଆମର ଏ ସଂସ୍ଥା ଭୁବନେଶ୍ୱର ତଥା ସାରା ଓଡ଼ିଶାରେ କାମ କରୁଛି। ପରେଶ ଭାଇ ଆମର ଅତି ପ୍ରିୟ ଥିଲେ। ଦୁର୍ଭାଗ୍ୟବଶତଃ 2021 ମସିହା ଏଇ ଆଜିର ଦିନରେ ଜୁଲାଇ 21 26 ତାରିଖରେ ସିଭିୟର କାର୍ଡ଼ିଆକ୍ ଆରେଷ୍ଟରେ ମହାପ୍ରଭୁ ଆମକୁ ଛାଡ଼ି ଚାଲିଗଲେ। ସେବେଠୁ ଆମେ ଓଡିଶା ଇଣ୍ଟରନେସନାଲ ସେଣ୍ଟରର ସମସ୍ତ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ଆମେ ସୁଦୂର ନେପାଳ ଯାଇ ପରେଶ ଭାଇଙ୍କ ନେତୃତ୍ୱରେ ପଶୁପତିନାଥ ମନ୍ଦିରରେ ଜଗନ୍ନାଥ ପ୍ରତିଷ୍ଠା କରି ଆସିଛୁ ଏବଂ ସେଠୁ 7100 ଶାଳଗ୍ରାମ ଆଣି ଏଠି ବିଧି ମୁତାବକ ପୂଜା ଅର୍ଚ୍ଚନା କରି ବିଭିନ୍ନ ମନ୍ଦିରକୁ ଆମେ ବଣ୍ଟନ କରିଛୁ। ଆମେ ଦେବ ଦୀପାବଳିରେ 1 ଲକ୍ଷ ଦୀପଦାନ କରିଛୁ। ପରେଶ ଭାଇ ଅଶ୍ୱତ୍ଥ ଗଛକୁ ଆମେ ପୂଜା କରୁ। ଆମେ ସେଦିନ ପୂର୍ଣ୍ଣମୀରେ ଆମେ ଅଶ୍ୱତ୍ଥ ଗଛକୁ ପୂଜା କରି, ଆରତି କରି ଆମେ ଆମର ମାସିକ ବୈଠକ ମଧ୍ୟ ସେଠି ହୁଏ। ଧଉଳିରେ ସରକାରଙ୍କ ଦ୍ୱାରା, ସଂସ୍କୃତି ବିଭାଗ ଦ୍ୱାରା ସେଠି ଏକ ଭବ୍ୟ ପରିବେଶ ସୃଷ୍ଟି କରାଯାଇଛି, ଯାହାଫଳରେ କି ଆମେ ପ୍ରତି ପୂର୍ଣ୍ଣମୀ ଦିନ ସେଠି ଆମେ ପୂଜା କରୁ।
ସାର୍, ଆଉ ଓଡିଶା ଇଣ୍ଟରନେସନାଲ ସେଣ୍ଟର ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ ରଖିଛନ୍ତି?
ଫ୍ୟୁଚର ପ୍ଲାନିଂ ଆମେ ରଖିଛୁ, ଆମର ପ୍ରତିବର୍ଷ ଯେଉଁ ଆସନ୍ତି ହିନ୍ଦୁ ପାକିସ୍ତାନ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେଇ ତାଙ୍କୁ ବିଦା କରୁ, ସସମ୍ମାନେ ବିଦା କରୁ। ଆମର ସମାଜରେ ଅବହେଳିତ ଅର୍ଫାନେଜ୍, ଯାକୁ ଗୃହ ବା ଅର୍ଫାନେଜ୍, ତାଙ୍କୁ ଆମେ ଶୀତ ଦିନେ ବସ୍ତ୍ର ପ୍ରଦାନ କରୁ, ଖାଦ୍ୟ ମଧ୍ୟ ଦେଉ। ଆମେ ଗତ କୋଭିଡ଼ ସମୟରେ ପଶୁପକ୍ଷୀ ମାଙ୍କଡ଼ମାନଙ୍କୁ ମଧ୍ୟ ଆମେ ଖାଇବାକୁ ଦେଇଛୁ। ଖଣ୍ଡଗିରିରେ, ଲୋକନାଥ ମନ୍ଦିର ପୁରୀରେ, ଜଗନ୍ନାଥ ମନ୍ଦିରରେ ଏସବୁ ଦେଇଛୁ। ଏବଂ ଆମେ 70 ବର୍ଷରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରୁ ପ୍ରତିବର୍ଷ।
ସାର୍, ଶେଷ ଶେଷ କ୍ୱେଶ୍ଚନ୍ ରହିବ, ଓଆଇସି ସେଣ୍ଟର ତରଫରୁ କିଛି ଆପଣଙ୍କୁ ସରକାରଙ୍କର ସାହାଯ୍ୟ ମିଳୁଛି ନା ଆପଣଙ୍କର?
ପ୍ରତିବର୍ଷ ଆମ କାର୍ଯ୍ୟକ୍ରମରେ ଏକ ସରକାରଙ୍କ ସାହାଯ୍ୟ ଆମେ ମାଗିନୁ କି ଆମକୁ ମିଳିନାହିଁ।
ଆଜ୍ଞା, ଆଗକୁ
ତେଣୁ ଆଗାମୀ ଦିନରେ ଆମେ ଏକ ୱେଲନେସ୍ ସେଣ୍ଟର ବା ଆମର ସିନିୟର ସିଟିଜେନ୍ ପାଇଁ ଏକ ଯୋଗ ବା ୱେଲନେସ୍ ସେଣ୍ଟର କରିବା ପାଇଁ ଆମେ ଆଜି ଆମର ବିଧାୟକ ମହୋଦୟ ଆସିଥିଲେ, ତାଙ୍କ ଆଗରେ ଆମେ ଦାବି ରଖିଛୁ। ଆମକୁ ଏକ ଗୃହ ଘର ଆବଣ୍ଟନ କଲେ ଆମେ ସେଠି ୱେଲନେସ୍ ସେଣ୍ଟର କରିବୁ, ଯାହାକି ଆମର ଉପଦେଷ୍ଟା ଯେ ଡକ୍ଟର ପ୍ରଫେସର ଅଶୋକ କୁମାର ପାତ୍ର ଆସିଥିଲେ, ସେ ଆମର ଉପଦେଷ୍ଟା ଏବଂ ସୋଆର ଅଛନ୍ତି, ମୁଖ୍ୟ ନିର୍ଦ୍ଦେଶକ ଅଛନ୍ତି। ତେଣୁ ତାଙ୍କ ଇଏରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୱେଲନେସ୍ ସେଣ୍ଟର ଚାଲୁ ହେବ। ଆମେ ସେ କଥା MLA ମହୋଦୟଙ୍କୁ, ଆମର ବିଧାୟକ ମହୋଦୟଙ୍କୁ ଆମେ ଦାବି ରଖିଛୁ।
ଧନ୍ୟବାଦ।
ହେଉଛି ସୁଭଦ୍ରା ମିଶ୍ର। ମୁଁ ବିଜେପି ମହିଳା ମୋର୍ଚ୍ଚାରେ ଅଛି ଆଉ ଜଣେ ବି ସମାଜସେବୀ ଭାବରେ କାମ କରୁଛି। ପରେଶ ଭାଇ ପାଖରେ ମୁଁ ଦୀର୍ଘ 2000 ମସିହାରୁ ଆମେ କାମ କରି ଆସୁଛୁ। ସେ ଜଣେ ଭଲ ସମାଜସେବୀ ଆଉ ବହୁତ କାମ କରିଛନ୍ତି ସେ। ବହୁତ ଶାଳଗ୍ରାମ ବି ଆମେ 7000 ଆଣିଥିଲୁ ଶ୍ରୀଲଙ୍କାରୁ, ଗଛ ଆଣିଥିଲୁ, ଆଣି ଲଗେଇଥିଲୁ। ବହୁତ ସମାଜର ବିଭିନ୍ନ ବିଭିନ୍ନ କାମ ବି ସେ କରିଛନ୍ତି। ତାଙ୍କ ପାଇଁକି ଆମେ ସମସ୍ତେ ବି ଓଏସିର ସବୁ ଭାଇ ବନ୍ଧୁଗଣ ସମସ୍ତେ ବି ଆମେ ଦୁଃଖ ପ୍ରକାଶ କରୁଛୁ। ତୃତୀୟ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେବା ପାଇଁକି ଅର୍ପଣ ତାଙ୍କର ସମସ୍ତଙ୍କୁ ତାଙ୍କ ପାଖରେ କୋଟି କୋଟି ଅର୍ପଣ ବି ଆମେ କରୁଛୁ। ଆଜି ବିଧାୟକ କହିଲେ ଯେଉଁ ଅସ୍ମିତା କଥା ରଖିଲେ, ଆଗ ପ୍ରଥମେ ସେ ପରେଶ ଭାଇ ସମାଜସେବୀକୁ ସେ ଆଗରୁ ଜାଣିଛନ୍ତି ବୋଲି ସେ ତାଙ୍କ ପାଇଁକି ଆଜି ଆସି ଦିପଦ ସେ ଭାଷଣ ରଖିଲେ। ସେଥିପାଇଁ ଆମର ଯେହେତୁ ଏକାମ୍ବର ବିଧାୟକ ବାବୁ ସିଂ ପାଇଁକି ଆମେ ବି ତାଙ୍କୁ ଆସିଛନ୍ତି, ବହୁତ ଖୁସି। ସେ ଆମକୁ କହିଥିଲେ ଯାଇ ଡେରିରେ ଯାଇ ପହଞ୍ଚିବୁ, ଆସି ପହଞ୍ଚିଲେ। ତେଣୁ ସେ ଯଦି ଦେଲେ ଅସ୍ମିତା କଥା କହିଲେ, ଓଡ଼ିଆ ଅସ୍ମିତା କଥା କହିଲେ, ଆଉ ଯେକୌଣସି କାମ ପ୍ରତିଶ୍ରୁତି ଦେଲେ, ଯେକୌଣସି କାମ ଆମକୁ ଦେବେ ଓଏସି ଗ୍ରୁପର, ସେ ଆମର କାମ କରିବେ। ସେ ଆମକୁ ଏତିକି ପ୍ରତିଶ୍ରୁତି ଦେଲେ ଆଉ ଅସ୍ମିତା କାମଟା କରିବା ପାଇଁ ଅସ୍ମିତାର କଥାଟା ଟିକେ ବୁଝେଇଲେ ଆଉ ଏତିକି କାମ।
ଓଆଇସି ତରଫରୁ ଆପଣ ଆଗକୁ କ'ଣ ସବୁ ଆପଣଙ୍କର ରଖିଛନ୍ତି?
ଆମେ ଓଏସି ତରଫରୁ ରଖିଛୁ ବହୁତ କିଛି ସମାଜସେବା କାମ ରଖିଛୁ ଆଗକୁ। ଯେହେତୁ ଆଗକୁ ବହୁତ କାମ ଆଗରୁ ହେଇଛି, ଏବେ ବହୁତ କାମ ରଖିଛୁ ଆଗକୁ କାମ କରିବା ପାଇଁ। ଓଏସି ଗ୍ରୁପରେ ଆମେ କାମ ସମସ୍ତେ କରୁଛୁ, କରିବୁ।
ବୃକ୍ଷରୋପଣ କିଛି?
ବୃକ୍ଷରୋପଣ ହେଇଛି, ରକ୍ତ ସେବନ ହେଇଛି। ଏବେ ହେଇଥିଲା ଆମର ଯୋଉ ରଥଯାତ୍ରାର ଅନ୍ନଛତ୍ର କରିଥିଲୁ।
ରଥଯାତ୍ରାରେ କ'ଣ ସେବା କରିଥିଲେ?
ଅନ୍ନଛତ୍ର ଆମେ ଦେଇଥିଲୁ। ପ୍ରତ୍ୟେକ ଦିନ 4000, 5000, 7000 ଲୋକ ବି ଖାଇଛନ୍ତି, ଆମେ ଦେଇଛୁ। ଆଉ ଗଛ ବୃକ୍ଷ ରୋପଣ କରିଛୁ। ଏବେ ହେଇଥିଲା ହେଲ୍ଥ କ୍ୟାମ୍ପ, ଏବେ କରିଥିଲୁ ଆମର ପଞ୍ଚାୟତ ଅଫିସ ଲିଙ୍ଗିପୁରଠି ହେଲ୍ଥ କ୍ୟାମ୍ପ ହେଇଥିଲା। ହେଲ୍ଥ କ୍ୟାମ୍ପ ବି ବହୁତ ଲୋକ ସେଠି ହେଇକି ହେଲ୍ଥ କ୍ୟାମ୍ପ କରିଛୁ। ଆଗକୁ ବି ବହୁତ ବହୁତ କାମ କରୁଛୁ, ଆଗକୁ କରିବୁ ବି।
ଆପଣଙ୍କର ପରେଶ ଭାଇଙ୍କ ପ୍ରତି ଆଜି କ'ଣ?
ପରେଶ ଭାଇ ପ୍ରତି ଆମର ବହୁତ, ସେ ଯେହେତୁ ବଡ଼ ଭାଇଟା ଆମର, ଅଶେଷ ତାଙ୍କ ପ୍ରତି କୃତଜ୍ଞ ଆମେ ଜଣାଉଛୁ। ତାଙ୍କ ପ୍ରତି ବି ଆଜି ଯେହେତୁ ବହୁତ ଦୁଃଖ ପ୍ରକାଶ କରୁଛୁ, ସେଇଭଳିଆ ଲୋକ ଆମ ପାଖରୁ ପଳେଇଲେ।
ଯଦି ଆଜି ସେ 61 ବର୍ଷରେ ଗଲେ, ଆଜି 64 ବର୍ଷ ତାଙ୍କୁ ହେଇଥିଲା। ଯଦି ଥିଲେ ଆଗକୁ ବହୁତ କିଛି କାମ ଆମେ କରିଥାନ୍ତୁ, ଆଗକୁ ବହୁତ କିଛି କାମ ଆଗକୁ ବଢ଼ିଥାନ୍ତା।
ଆରେ ଦୁର୍ଗା ପୂଜା ଯୋଉ ଆପଣଙ୍କର ଆମର ଦାଣ୍ଡିଆ ପ୍ରୋଗ୍ରାମ ବି
ଦାଣ୍ଡିଆ ପ୍ରୋଗ୍ରାମ ଗୁଜୁରାଟରେ ହଉଥିଲା। ଯେହେତୁ ସେ ପରେଶ ଭାଇ ପ୍ରଥମେ ଏଠି ଆମର ଦାଣ୍ଡିଆ ପ୍ରୋଗ୍ରାମ ଆମେ କରିଥିଲୁ, ଜନତା ମଇଦାନ ଆରମ୍ଭ କରିଥିଲୁ ଦାଣ୍ଡିଆ ପ୍ରୋଗ୍ରାମ। ସେଠି ଆମେ ଦାଣ୍ଡିଆ ପ୍ରୋଗ୍ରାମ କରୁଥିଲୁ। ଏ ପରେଶ ଭାଇ ଗଲା ଦିନଠାରୁ ଆମେ ଦାଣ୍ଡିଆ ପ୍ରୋଗ୍ରାମ ଆଉ କରିପାରୁନାହୁଁ। ଦୁର୍ଗା ପୂଜାଟା କରୁଛୁ ଆଉ।
ଧନ୍ୟବାଦ।
ନମସ୍କାର, ମୁଁ ସୁମନ ଦାସ। ଆଜି ଆମର ପରେଶ ଭାଇଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ। ଓଡିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ପ୍ରତିଷ୍ଠାତା ପରେଶ ଭାଇ। ଆଉ ପରେଶ ଭାଇ ତ ଜଣେ ଲୋକ ନଥିଲେ, ସେ ଜଣେ ଗୋଟେ ଅନୁଷ୍ଠାନ। ତେଣୁ ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା। ଆଉ ଆମର ଏଠି ମୁଖ୍ୟ ଅତିଥି ସେ ଆସିଥିଲେ MLA Babu Singh. ଆଉ ତାପରେ ଆଉ ଜଣେ ମହନ୍ତ ଆସିଥିଲେ ପୁରୀରୁ, ତାଙ୍କ ନାଁଟା ଅଛି
କଣ ଆପଣଙ୍କୁ ସେ ମେସେଜ ଦେଲେ କଣ?
ଶିବାନନ୍ଦ ପୁରୀ। ଆଉ ବାକି ଆମର ଶଙ୍କର୍ଷଣ ପରିଡ଼ା ଆସିଛନ୍ତି, ଆମ ଟ୍ରଷ୍ଟି ଅଛନ୍ତି। ଆଉ ଅଶୋକ ମହାପାତ୍ର ଆସିଥିଲେ, ସୋଆର ୟୁନିଭର୍ସିଟିରେ ଥିଲେ ଅଶୋକ ମହାପାତ୍ର ଏମ୍ସର। ଆଉ ଆମେ ତ ତାଙ୍କର ଯେଉଁ ଅନୁଷ୍ଠାନର ଆମେ ଗୋଟେ କର୍ମୀ। ଆମେ ତାଙ୍କ ଅନୁଷ୍ଠାନରେ ବହୁତ ବଡ଼ ବଡ଼ କାମ ବି ହେଇଛି। ପୁରୀରେ ଲକ୍ଷେ ଦୀପ ଜଳା ହେବା, ଯେଉଁ ଦେବ ଦୀପାବଳି ଲକ୍ଷେ ଦୀପ ଜଳା କରିଥିଲୁ। ଏବେ ବଡ଼ଦାଣ୍ଡରେ ଯେଉଁ ପ୍ରସାଦ ସେବା, ଆଉ ଧଉଳିରେ ପ୍ରତି ପୂର୍ଣ୍ଣମୀରେ ଧଉଳିରେ ଯେଉଁ ଆମର ଦିଆହେଉଛି ଖାଦ୍ୟ, ଆଳତି ହେଉଛି, ଏମିତି ବହୁତ ଗଛ ଫମିରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ଏମିତି ତାଙ୍କ ପାଇଁ ଆମର ସବୁ କାର୍ଯ୍ୟକ୍ରମ ଚାଲିଛି। ଆମେ ଆଶା କରୁଛୁ ସେ ଯେଉଁଠି ଥାଆନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହେଉ, ଆଉ ଏମିତି ତାଙ୍କ କାର୍ଯ୍ୟଟା ଆମର ଜାରି ରହିଥାଉ।
ଆପଣଙ୍କର ଅନୁଷ୍ଠାନ କେତେ ବର୍ଷ ହେଲା କରି ଆସିଲେଣି OIC?
ଆମର OIC ଅନୁଷ୍ଠାନ ପ୍ରାୟ 2005 ମସିହାରୁ ଆମର କରିଆସୁଛୁ ଏ ଅନୁଷ୍ଠାନ।
ଫାଉଣ୍ଡର ଟ୍ରଷ୍ଟି ମୁଖ୍ୟ କିଏ?
ଟ୍ରଷ୍ଟିର ମୁଖ୍ୟତଃ ଯିଏ ଥିଲେ ଆମର ସ୍ୱର୍ଗତ ପରେଶ ନାୟକ, ଏବେ ଆମର ଅଛନ୍ତି ଭାବଗ୍ରାହୀ ଶାନ୍ତି, ସେ ବି ଟ୍ରଷ୍ଟି ଅଛନ୍ତି। ଆଉ ପ୍ରେସିଡେଣ୍ଟ ଆମର ଅଛନ୍ତି ରତିକାନ୍ତ ପାଢ଼ୀ।
କାର୍ଯ୍ୟକ୍ରମରେ ବିଧାୟକ ଏକାମ୍ର ବାବୁ ସିଂ ଥିଲେ। କଣ ସିଏ କହିଲେ ଆପଣଙ୍କ କାର୍ଯ୍ୟକ୍ରମ?
ସେ ଆମ କାର୍ଯ୍ୟକ୍ରମକୁ ଯେହେତୁ ପରେଶ ଭାଇ ଯେହେତୁ ଜଣେ ପଲିଟିସିଆନ୍ ବି ଥିଲେ, ରାଜନେତା, ଭାରତୀୟ ଜନତା ପାର୍ଟିର RSSର ବି ଲୋକ ଥିଲେ, ସେଥିପାଇଁ ସେ ତାଙ୍କୁ ବହୁତ ଆଗରୁ ଜାଣିଛନ୍ତି। ସେ ବହୁତ ଦୁଃଖିତ ହେଲେ, ସେ ଏତେ ଶୀଘ୍ର ପରେଶ ଭାଇ ଆଜି ଚାଲିଗଲେ, ସେଥିପାଇଁ ସେ ବହୁତ ଦୁଃଖ ପ୍ରକାଶ କଲେ ସେ ଆସି। ସେଥିପାଇଁ ଆମେ ବି ସେ ଦୁଃଖିତ, କିନ୍ତୁ କ'ଣ କରିବା, କିଏ କେତେବେଳେ ଯିବ ତ ଆମେ ସେଇଟା ଜାଣିନେ।
ପରେଶ ଭାଇଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭାରେ କିଛି ବହି ଉନ୍ମୋଚନ କଲେ, ଶ୍ରଦ୍ଧାଞ୍ଜଳି ସଭା
ଶ୍ରଦ୍ଧାଞ୍ଜଳି ସଭାରେ
ବହି ଉନ୍ମୋଚନ କଲେ।
ବହି ଉନ୍ମୋଚନ ତ ଶ୍ରଦ୍ଧାଞ୍ଜଳି ସଭାରେ ଆମର ହେଇଛି। ସେ ବହି ଆମର ବଣ୍ଟାଯିବ ଆଜ୍ଞା।
Thank you.